ବ୍ରହ୍ମପୁର ସହରର ଗୋଶାଣୀନୂଆଗାଁରେ ଚାଲିଛି ମା କାଳୁଆଙ୍କ ଯାତ୍ରା। ମହାଳୟା ଅମାବାସ୍ୟାରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାତ୍ରା ଚାଲିଥାଏ। ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିଥିବାରୁ ଏଥର ମହା ଆଡମ୍ବରରେ କାଳୁଆ ଯାତ୍ରା ପାଳନ ହେଉଛି। ନାଚ ଗୀତରେ ଫୁଆରାରେ ଫାଟି ପଡୁଛି ପରିବେଶ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ମହାଳୟା ଅମାବାସ୍ୟାରୁ ଆରମ୍ଭ ହେଉଛି ଯୋଉ କାଳୁଆ ଯାତ୍ରା, ଆର ପରମ୍ପରା କଣ ରହିଛି, ଆର ମାହାତ୍ମ୍ୟ କଣ ଏବଂ କେତେ ପୁରୁଣା?
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ତା ପୂର୍ବରୁ ମୁଁ କହି ରଖିଲି ଯେ ଜଗତଜନନୀ ମା ଦୁର୍ଗାଙ୍କର ଯଦିଓ ଦଶହରା ପର୍ବ ସରିଛି, କିନ୍ତୁ ମା କାଳୁଆଙ୍କର ବିଶ୍ୱ ପ୍ରସିଦ୍ଧ ଆମେ କହିପାରିବା, ଐତିହାସିକ ଯାତ୍ରା ବୋଲି କହିପାରିବା। ସେ ଯାତ୍ରାର ସମାପନ ହୋଇନି, ଆସନ୍ତାକାଲି ତାର ସମାପନ ହେବ। ତ ଯୋଉ ଗୋଟେ ସୁନ୍ଦର ପରମ୍ପରା ରହିଛି, 300 ବର୍ଷର ପରମ୍ପରା ରହିଛି ଯେ ଗୋଶାଣୀନୂଆଗାଁରେ ଯୋଉ ବିଜେ କରିଛନ୍ତି ମା କାଳୁଆ, ପ୍ରତିବର୍ଷ ପୋଲାରୀ ଅମାବାସ୍ୟା ଅର୍ଥାତ୍ ମହାଳୟ ଅମାବାସ୍ୟା ଅବସରରେ ସେ ଆସିଥାନ୍ତି, ଶାଶୁ ଘରକୁ, ବାପ ଘରକୁ ବିଜେ କରିଥାନ୍ତି। ଏଠି ତାଙ୍କର ଯାତ୍ରା ଚାଲିଥାଏ, ନାଚ ଗୀତର ଆସର ଜମିଥାଏ, ଧୁମଧାମରେ ମାଙ୍କର ଯାତ୍ରା ପାଳନ କରାଯାଇଥାଏ। ବର୍ତ୍ତମାନ ଆମେ ସେଇ ଭିତରକୁ ଯିବା ଯୋଉଠିକି ମା ବିଜେ କରିଛନ୍ତି, ଅର୍ଥାତ୍ ତାଙ୍କ ବାପ ଘରକୁ ଯୋଉ ଆସିଛନ୍ତି। ଆଉ ଗୋଟେ ସୁନ୍ଦର ପରମ୍ପରା ହେଲା ଯେ ମା ଯେମିତି ତାଙ୍କ ବାପ ଘରକୁ ଆସିଥାନ୍ତି, ଠିକ ସେହିପରି ଗୋଶାଣୀନୂଆଗାଁ ଅଞ୍ଚଳର ଯେତେ ସବୁ ବିବାହିତ ଝିଅମାନେ ଅଛନ୍ତି, ବିଭିନ୍ନ ଅଞ୍ଚଳରେ ଅଛନ୍ତି, ସେମାନେ ମଧ୍ୟ ଏ ଅବସରରେ ବାପ ଘରକୁ ଆସିଥାନ୍ତି। ସେମାନେ ମାଙ୍କର ଦର୍ଶନ କରିବା ସହିତ ମା ଯେମିତି ମଜା ମଜଲିସ କରିଥାନ୍ତି, ସେମାନେ ମଧ୍ୟ ବାପ ଘରେ ସାଙ୍ଗସାଥୀଙ୍କ ମେଳରେ ମଜା ମଜଲିସ କରିଥାନ୍ତି। ପିଠା ପଣାର ଘରେ ଘରେ ମାନେ ପିଠା ପଣା ପୁରା ଜମିଥାଏ, ତାସ ଖେଳ ମଧ୍ୟ ଜମିଥାଏ। ଆସନ୍ତାକାଲି ଘରେ ଘରେ ତାସ ଖେଳ ହେବ। ଇଏ ଗୋଟେ ସୁନ୍ଦର ପରମ୍ପରା ବୋଲି କହିଲେ ଭୁଲ ହେବ ନାହିଁ, କାରଣ ଇଏ ଗୋଟେ ବହୁ ପୁରୁଣା ପରମ୍ପରା। ଆମ ସଂସ୍କୃତି, ଆମ ପରମ୍ପରା, ଆମ କଳା କେତେ ସମୃଦ୍ଧି ଲାଭ କରିଛି, ଇଏ ହେଉଛି ତାର ଏକ ପ୍ରତିଫଳନ ବୋଲି କହିଲେ ଭୁଲ ହେବନି। ତ ଅନେକ ଶ୍ରଦ୍ଧାଳୁ, ଅନେକ ମହିଳା ମଧ୍ୟ ଆସୁଛନ୍ତି ଏଠି ମାଙ୍କର ଦର୍ଶନ କରିବା ପାଇଁ। କଣ କହିବେ ଆଜ୍ଞା, ମାଙ୍କର ଦର୍ଶନ କରିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଛୋଟିଆ ଗୀତଟେ ଗାଇବି, ଛୋଟିଆ ଗୋଟେ।
କେତେ ଖୁସି ଲାଗୁଛି ଆପଣଙ୍କୁ ମାଙ୍କର ଦର୍ଶନ?
ବହୁତ ଖୁସି ଲାଗୁଛି। ମାଙ୍କର ଗୋଟିଏ ପାରାଗ୍ରାଫଟେ ମୁଁ ଗାଇବାକୁ ଚାହୁଁଛି।
କଣ ଗାଇବେ, ଗାଉନାହାନ୍ତି?
ମାଲୋ ତୋର ଦୀପ ଲାଗିଛି ମାଲୋ, ମାଲୋ ତୋର ଘଣ୍ଟ ବାଜୁଛି ମାଲୋ, ମଥାରେ ମୁକୁଟ, ମଥାରେ ମୁକୁଟ ଶୋଭା ପାଉଛି ମାଲୋ, ତୋର ଦୀପ ଲାଗିଛି ମାଲୋ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଭାବ ବିହ୍ୱଳ ହେଇକି ଆପଣ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଗାଇଲେ। କଣ କହିବେ ଆଜ୍ଞା, କେମିତି ଲାଗେ ଆପଣଙ୍କୁ ଯାତ୍ରା?
ମୁଁ ଭୁବନେଶ୍ୱରରୁ ଆସିଛି ଆଜି। ମୋର ଏଠି ନଣନ୍ଦ ଘର। ମୁଁ ଏଠି ଆସିକି ମୁଁ ଏ ମାଆଙ୍କ ପାଇଁ ଏତେ ଇଏ ଯେ ମୁଁ କେବେ ଛୁଟି ପାଏନି। ଏ ବର୍ଷ ଏତେ ଖୁସିରେ ଭଗବାନ ମୋତେ ଡାକିଛନ୍ତି, ମୁଁ ବହୁତ ଖୁସିରେ ଏଥର ଭଗବାନଙ୍କ ପାଖକୁ ଆସିଛି। ମୁଁ ବହୁତ ଖୁସି। ଆଉ ମୁଁ ଭୁବନେଶ୍ୱରରୁ ଆସିଛି ଆଜି।
ନିଶ୍ଚିତ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ପଡୁ, ମାଙ୍କର ଏହା ହିଁ ଆମେ କାମନା କରିବା, କାରଣ ସମସ୍ତେ ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଛୁଟି ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମାଙ୍କର ଆଶୀର୍ବାଦ ଲଭିବା ପାଇଁ। ମୁଁ କହି ରଖେ ଯେ ଆସନ୍ତାକାଲି ମାଙ୍କର ଯାତ୍ରା ସରିବ, ଅର୍ଥାତ୍ ଯୋଉ କୁମାର ପୂର୍ଣ୍ଣିମା ଅବସରରେ ମାଙ୍କର ଯାତ୍ରା ସରିବ, ରାତିରେ ଗୋଟେ ବିରାଟ ପଟୁଆରେ ମା ପୁଣି ଥରେ ଫେରିଯିବେ ତାଙ୍କ ଶାଶୁ ଘରକୁ। ତ ଏହି ଅବସରରେ।
ନିହାତି ଭାବରେ ଆସନ୍ତାକାଲି ଯାତ୍ରା ସରିବ ଏବଂ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।